ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା ଆମ୍ବର ଆମ୍ବସଡ଼ା। ଅତି ସହଜରେ ଓ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ ଏହି ଆମ୍ବସଡ଼ା। ଦେଖନ୍ତୁ, ଏଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ମୁଁ ନେଇଯାଇଛି ଚାରୋଟି କଞ୍ଚା ଆମ୍ବ। ଚାରୋଟି କଞ୍ଚା ଆମ୍ବର ଚୋପାକୁ ଚାଞ୍ଚି ମୁଁ ଏମିତି ରଫଲି ଚପ୍ କରିନେଇଛି। ଏହାକୁ ଏବେ ଆମେ ଭଲ ଭାବରେ ଧୋଇ କ୍ଲିନ୍ କରି ରଖିନେବା ଆଉ ଗୋଟିଏ ଗ୍ଲାସ୍ ପାଣି ଦେଇ କଞ୍ଚା ଆମ୍ବକୁ ଭଲ ଭାବରେ ସିଝେଇ ନେବା। ଆମ୍ବ ଭଲ ଭାବରେ ସିଝିଯିବା ଦରକାର, ଯାହାଦ୍ୱାରା ଆମ୍ବସଡ଼ା ଆମର ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଆମ୍ବ ଏଠି ପୁରା ମେସ୍ ହୋଇ ଆସିଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଓ ଏହାକୁ ଥଣ୍ଡା ହେବାକୁ ଦେବା। ଆମ୍ବ ଥଣ୍ଡା ହେବା ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମ୍ବ ରସ ଥଣ୍ଡା ହୋଇଗଲା। ଏବେ ଏହାକୁ ଆମେ ଏକ ଚାଲୁଣି ସାହାଯ୍ୟରେ ଛାଣି ନେବା, ଯାହାଦ୍ୱାରା ଆମ୍ବର ଯାହା ଖଦା ଅଂଶ ଥିବ ବାହାରିଯିବ ଓ ତା'ର ରସ ବାହାରିଯିବ। ରସରେ ହିଁ ଆମକୁ ବନେଇବାର ଅଛି ଆମ୍ବ ସଡ଼ା ଓ ଯେଉଁ କେର ବା ଖଦା ଅଂଶ ଥିବ ତାହାକୁ ଆମେ ବାହାର କରିନେବା। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏତିକି ଖଦା ଅଂଶ ବାହାରିଗଲା ଓ ଏତିକି ରସ ବାହାରିଗଲା। ଏବେ ଏଇ ରସରେ ଆମେ ପ୍ରସ୍ତୁତ କରିବା ଆମ୍ବ ସଡ଼ା। ମୋ ପାଖରେ ମାତ୍ର ଚାରୋଟି କଞ୍ଚା ଆମ୍ବ ଥିଲା, ସେଥିରେ ମୁଁ ଗୋଟିଏ ପତଳା ଆମ୍ବ ସଡ଼ା ବନେଇଛି। ଆପଣମାନଙ୍କ ପାଖରେ ଯେତେ କଞ୍ଚା ଆମ୍ବ ଥିବ, ଆପଣ ସେତେ ପରିମାଣର ଆମ୍ବ ସଡ଼ା ବନେଇ ପାରିବେ। ବହୁତ ଆସାନ ସେ ବନିଯାଇଥାଏ। ଏହାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସାଇ ନେବା। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଯାହାଦ୍ୱାରା ଆମ୍ବସଡ଼ାରେ ଭଲ କଲର୍ ଆସିବ। ଓ ଏଠି ମୁଁ ଦେଇଦେଇଛି 3-4 ଚାମଚ ଚିନି। ସେୟା ବି ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ପରିମାଣ କମ୍ ଅଧିକା କରିପାରିବେ। ଆମ୍ବର ଖଟା ଅଂଶକୁ ଦେଖିକି ଚିନି ଓ ଲୁଣ ଦିଆଯାଇଥାଏ। ପକାଇ ନେବେ ଓ ଟେଷ୍ଟ କରି ଦେଖିବେ, ଆବଶ୍ୟକ ହେଉଥିଲେ ଆଉ ଟିକେ ଲୁଣ ଓ ଚିନି ପକାଇବେ। ଭଲ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ଏହିପରି ଭାବରେ ପୁରା ମିଶ୍ରଣକୁ ଘାଣ୍ଟୁଥିବାର ଅଛି, ନଚେତ୍ ଏହା ବହୁତ ଜୋରସେ ଫୁଟିଥାଏ ଓ ଉପରକୁ ପଡ଼ିଯାଇଥାଏ ତାତିଲା ଛିଟା। ସେଥିପାଇଁ କଲାବେଳେ ଜାଗ୍ରତର ସହ କରିବାକୁ ପଡ଼ିଥାଏ। ପୁରା ପ୍ରୋସେସ୍ରେ ଆପଣମାନଙ୍କୁ ଏହା ଏମିତି ଭଲ ଭାବରେ ଘାଣ୍ଟିବାକୁ ହିଁ ପଡ଼ିବ। ବହୁତ ସରଳ ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ଆମ୍ବରେ ବି କରିହେବ, କମ୍ ଆମ୍ବରେ ବି କରିହେବ। ମୋଟା ଆମ୍ବ ଛଡ଼ା ଚାହିଁଲେ ବି କରିପାରିବେ, ପତଳା ଆମ୍ବ ଛଡ଼ା ଚାହିଁଲେ ବି କରିପାରିବେ। ଦେଖନ୍ତୁ, ଏହିପରି ପୁରା 10 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟି ଘାଣ୍ଟି ଏହାକୁ ସିଝେଇ ନେଇଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଦେଖିବା ଏହାର ଥିକନେସ୍। ଆଉ ଟିକେ ଗଲେ ଜାଣିଯିବେ ଯେ ଏହା ହୋଇଗଲାଣି। ଏହା କିପରି ଜାଣିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଶିଖାଇ ରହୁଛି। ଯେତେବେଳେ ଏହା ବହଳା ହେଇଯିବ, ଏହାକୁ ଏକ ପ୍ଲେଟ୍ରେ ଅଳ୍ପ ଟିକେ ବାହାର କରିନେବେ ଆଉ ଦେଖିବେ ସେଥିରୁ ଯେମିତି କୌଣସି ପାଣି ଅଂଶ ନ ଝରୁଥାଏ। ଏମିତି ଓହଳେଇଲେ ପ୍ଲେଟ୍ରୁ ଯେମିତି ଟିକେ ବି ପାଣି ଅଂଶ ବାହାରୁ ନଥିବ। ଦେଖନ୍ତୁ, ପୁରା ବହଳା ବହଳା ଲାଗୁଛି, ହେଇଗଲା। ଏବେ ମିଶ୍ରଣକୁ ଅଳ୍ପ ଟିକେ ଥଣ୍ଡା କରିବା, ବହୁତ ଥଣ୍ଡା କରିବା ଆବଶ୍ୟକ ନାହିଁ। ଗୋଟେ ଜରି ନେଇଯାଇଛି, ଏଥିରେ ଆପଣଙ୍କୁ ତେଲ ଫେଲ କିଛି ଲଗାଇବା ଆବଶ୍ୟକ ନାହିଁ। ସିମ୍ପଲ୍ ସିଟ୍ରେ, ପ୍ଲାଷ୍ଟିକ୍ ସିଟ୍ରେ ଆମେ ପକାଇ ନେବା। ମୁଁ ଏଠି ଗୋଟେ ଅଟା ଜରି ନେଇଛି, ଆପଣମାନେ ଯେକୌଣସି ଜରିରେ ବି ପକାଇ ପାରିବେ। ଫଏଲ୍ ପେପରରେ ପକାଇ ପାରିବେ, କ୍ଲିନ୍ ର୍ୟାପ୍ରେ ପକାଇ ପାରିବେ। ନହେଲେ ଯଦି କିଛି ବି ନାହିଁ, ଥାଳିରେ ତେଲ ଟିକେ ଗ୍ରୀସ୍ କରି ଲଗାଇଦେବେ। ଜରିରେ ପକାଇଲେ ତେଲ ଫେଲ ଲଗାଇବାକୁ ପଡ଼ିନଥାଏ। ଦେଖନ୍ତୁ, ଏହିପରି ଭାବରେ ଫେଲେଇ ନେବେ। ଯେତେ ପତଳା ଚାହିଁବେ କରିପାରିବେ ଆଉ ବହଳା ଚାହିଁଲେ ବି କରିପାରିବେ। ଖରାରେ ଗୋଟିଏ ଦିନ ଶୁଖେଇ ମୋର ଆମ୍ବସଡ଼ା ବନିଗଲା। ଆପଣମାନେ ଯଦି ଖରାର ସୁବିଧା ନାହିଁ, ତାହେଲେ ପଙ୍ଖା ତଳେ 2 ଦିନ ରଖିଦେଲେ ବି ଏଇ ଆମ୍ବସଡ଼ା ବନିଯାଇଥାଏ। ଦେଖନ୍ତୁ, ଏହାକୁ ମୁଁ ଗୋଟିଏ ଦିନରେ ପ୍ରସ୍ତୁତ କରିନେଇଛି ଆମ୍ବସଡ଼ା। ଦେଖନ୍ତୁ, ଗୋଟେ ଦିନ ଖରାରେ ଶୁଖାଇଦେଲି, ବନିଗଲା ଆରାମସେ ଆମର ଆମ୍ବସଡ଼ା। ଜମା ବି ଜରିରେ ଲାଗୁନି, ବଢ଼ିଆ ସେ ବାହାରି ଯାଉଛି।
ଦେଖନ୍ତୁ କେତେ ବଢ଼ିଆ ସେ ବନିଛି। ଆପଣ ଯେମିତି ଚାହିଁଲେ ସେମିତି କରିପାରିବେ, ପତଳା ଚାହିଁଲେ ବି କରିପାରିବେ, ମୋଟା ଚାହିଁଲେ ବି କରିପାରିବେ। ଏହାକୁ ପୁରା ପିସ୍ ପିସ୍ କରି କାଟିଦେବା ଓ ଆମ୍ବ ସଢ଼ାର ମଜା ନେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଏମିତି ନୂଆ ନୂଆ ରେସିପି ବନାଇବାରେ ଆଗକୁ ନିଅନ୍ତୁ। ଆପଣମାନଙ୍କର ଏଇ ଗୋଟିଏ ସହଯୋଗ ହିଁ ମୋତେ ଆଗକୁ ନେଇପାରିବ ଓ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ରେସିପି ସବୁ ଆଣିବାକୁ ଚେଷ୍ଟା କରିବି। ବହୁତ ଟେଷ୍ଟି ବନିଛି ମୋର ଆମ୍ବ ସଢ଼ା। ମୋଟା ହୋଇଥିଲେ 2-3 ଦିନ ଲାଗିଥାନ୍ତା ଶୁଖିବା ପାଇଁ, ପତଳା ଆମ୍ବ ସଢ଼ାଟିଏ ହୋଇଥିବାରୁ ଗୋଟିଏ ଦିନରେ ହିଁ ବନିଗଲା। ଫ୍ୟାନ୍ ତଳେ ରଖିଲେ 2 ଦିନ ଲାଗିଥାନ୍ତା, କିନ୍ତୁ ଖରାରେ ଶୁଖାଇ ଦେବା ଯୋଗୁଁ ଗୋଟିଏ ଦିନରେ ବନିଗଲା ଆମ୍ବ ସଢ଼ା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ କାଟି ରଖିନେବେ। ଦେଖନ୍ତୁ, ଏଠାରେ ମୁଁ କିଛି ରାଉଣ୍ଡ କରି ରଖିଛି ଆଉ କିଛି ଏହିପରି ଭାବରେ କାଟି ନେଇଛି। ଏଇଭଳି ଭାବରେ ଆପଣମାନେ ବନେଇ ନେବେ ଆମ୍ବ ସଢ଼ା। ପୁରା ସହଜରେ ବନିଯିବ ଆମ୍ବ ସଢ଼ା। Thank you.